ଭାରତକୁ ପୁଟିନଙ୍କ ଅଫର୍, ଦେବେ ଶକ୍ତିଶାଳୀ ଫାଇଟର ଜେଟ୍, ଶତ୍ରୁର ରାଡାରକୁ ଦେବ ଚକମା। ଭାରତୀୟ ଆକାଶର ସୁରକ୍ଷା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ବାୟୁସେନା ଦୀର୍ଘ ଦିନ ଧରି ଏକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ ସନ୍ଧାନରେ ଥିବାବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ମାଷ୍ଟର ଷ୍ଟ୍ରୋକ୍ ପ୍ରସ୍ତାବ ସମଗ୍ର ବିଶ୍ୱର ନଜରକୁ ଆକର୍ଷଣ କରିଛି। ରୁଷର ସବୁଠାରୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ SU-57 stealth ଫାଇଟରକୁ ଭାରତ ସହ ମିଳିତ ଭାବେ ନିର୍ମାଣ କରିବାକୁ ପୁଟିନ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ସଂଖ୍ୟା ଲଗାତାର ହ୍ରାସ ପାଉଛି, ଯାହା ଚିନ୍ତାର ବିଷୟ। ଅନ୍ୟପଟେ ପଡ଼ୋଶୀ ପାକିସ୍ତାନ ଚୀନରୁ J-35AE stealth ଫାଇଟର କିଣିବାକୁ ପ୍ରସ୍ତୁତ ହେଉଛି। ଚୀନ ପାଖରେ ପୂର୍ବରୁ J-20 ଭଳି ଶକ୍ତିଶାଳୀ ଷ୍ଟେଲ୍ଥ ବିମାନ ରହିଛି। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 2030 ମସିହା ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ଲାଗିପାରେ। ଏହି ସମୟ ମଧ୍ୟରେ SU-57 Bharat ପାଇଁ ଏହି ବ୍ରିଜ୍ ଗ୍ୟାପ୍ ଫାଇଟର ଭାବେ କାମ କରିପାରେ, ଯାହା ଶତ୍ରୁର ଯେକୌଣସି ଆହ୍ୱାନକୁ ମୁକାବିଲା କରିବାରେ ସକ୍ଷମ। SU-57 ହେଉଛି ରୁଷର ସର୍ବଶ୍ରେଷ୍ଠ ବିମାନ। ଏହା କେବଳ ଷ୍ଟେଲ୍ଥ ବା ରାଡାରର ଆଖିରୁ ବଞ୍ଚିବାର କ୍ଷମତା ନୁହେଁ, ବରଂ ଏହାର ସୁପରସୋନିକ୍ ଗତି, ଆଧୁନିକ ଏଇସା ରାଡାର ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଏହାକୁ ବିଶ୍ୱର ଶ୍ରେଷ୍ଠ ବିମାନ ତାଲିକାରେ ସାମିଲ କରିଛି। ବିଶେଷଜ୍ଞଙ୍କ ମତରେ ଏହା ଆମେରିକାର F-35 ଏବଂ ଚୀନର J-20କୁ କଡ଼ା ଟକ୍କର ଦେଇପାରେ। 2018 ମସିହାରେ ଭାରତ ରୁଷ ସହ ଫିଫ୍ଥ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ ପ୍ରକଳ୍ପରୁ ଓହରି ଯାଇଥିଲା। ସେତେବେଳେ ଟେକ୍ନୋଲୋଜି ହସ୍ତାନ୍ତର ଏବଂ ଷ୍ଟେଲ୍ଥ କ୍ଷମତାକୁ ନେଇ କିଛି ମତଭେଦ ଥିଲା। ମାତ୍ର ଏବେ ପୁଟିନ ଗୁରୁତ୍ୱପୂର୍ଣ୍ଣ ସୋର୍ସ କୋଡ୍ ଏବଂ ଟେକ୍ନୋଲୋଜି ବାଣ୍ଟିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏହା ଭାରତରେ ନିର୍ମିତ ହେବ, ଯାହା ଭବିଷ୍ୟତର AMCA ପ୍ରକଳ୍ପ ପାଇଁ ମଧ୍ୟ ବରଦାନ ସଦୃଶ ହେବ। ଭାରତ ସମ୍ମୁଖରେ ଏବେ ଧର୍ମସଙ୍କଟ ରହିଛି। ଗୋଟିଏ ପଟେ ରୁଷର SU-57ର ବିଶ୍ୱସନୀୟତା, ଅନ୍ୟପଟେ ଆମେରିକାର F-35 ପାଇଁ ରଣନୀତିକ ଚାପ। ଆମେରିକାର CAATSA ପ୍ରତିବନ୍ଧକର ଭୟ ମଧ୍ୟ ରହିଛି। ତଥାପି ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ତତ୍କାଳ ଆବଶ୍ୟକ ପୂରଣ ପାଇଁ ଭାରତ 40ଟି SU-57 order ଦେଇପାରେ। ଏହି ନିଷ୍ପତ୍ତି କେବଳ ଏକ ବିମାନ କିଣିବା ବିଷୟରେ ନୁହେଁ, ବରଂ ଆଗାମୀ 50 ବର୍ଷ ପାଇଁ ଭାରତର ଆକାଶ ମାର୍ଗରେ ପ୍ରଭୁତ୍ୱ ବିସ୍ତାର କରିବାର ଏକ ରଣନୀତି। ପୁଟିନଙ୍କ ଏହି ଅଫରକୁ ଭାରତ କିଭଳି ଗ୍ରହଣ କରୁଛି, ତା ଉପରେ ଏବେ ସାରା ବିଶ୍ୱର ନଜର। Bureau report, Kanak digital.